ଯୋଉଠି ଝିଅମାନେ ଭାରି ଶାନ୍ତ ସରଳ ଆଉ ଟୋକାମାନେ ନଟି ନଟି, ସେଇ ଜାଗାଟାର ନାଁ ଅଟ୍ରି। କଣ କଲା ସେ ଧନ? ବାସ୍ ଛାଡ଼, ଏତେ ଆଡକୁ ଯିବା ନାହିଁ। ମଝିରେ ଦେଖିଥିବେ ବହୁତ ସାରା ଆଡଭର୍ଟାଇଜ ଟିଭିରେ ଦିଏ। ହଠାତ୍ ଦେଖିବେ ସିରିଏଲ ଚାଲିଥିବ, ସିରିଏଲରେ ହିରୋ ହିରୋଇନଙ୍କ ମୁଣ୍ଡ ଫଟାଫଟି, ତାଙ୍କ ଘର ଭାଙ୍ଗି ଯାଇଥିବ, ତା ଭିତରେ ଡିଭୋର୍ସ ହବା ଉପରେ। ସେଇ ଟାଇମରେ ହିରୋ କହୁଥିବ, ଶୁଣ, ମୁଁ ତମକୁ ଆଜିଠାରୁ ଡିଭୋର୍ସ ଦେବାକୁ ଚାହୁଁଛି। ସେଇ ଯୋଉ କଣ କହି ହିରୋଇନ ତାର ଯୋଉ କାନ୍ଦ, ହେ ଭଗବାନ! ଏଭଳି ପରିସ୍ଥିତିରେ ବାପା ମା ଆଁ କରି ଟିଭିଟାକୁ ଚାହିଁଥିବେ, ହଠାତ୍ ସେଟା ପଳେଇବ, ତାପରେ ଆସିବ ଗୋଟେ ଆଡ, ୱାସିଂ ପାଉଡର ନିର୍ମା, दूध से सफेदी ନିର୍ମା ସିଆଇ, ରଙ୍ଗୀନ କପଡ଼ା ବି ଖିଲି ଖିଲି ଯାଇ। ଆଚ୍ଛା, ମୋର ଗୋଟେ ସାଙ୍ଗ ଥିଲା, ତା ନାଁ ପ୍ରଳୟ। ମୁଁ କହିଲି, ଆବେ ପ୍ରଳୟ, ସବୁ ସିରିଏଲ ଦେଲା ପରେ ଯୋଉ ଆଡଭର୍ଟାଇଜ ଦିଏ ସମସ୍ତେ ଉଠିକି ପଳାନ୍ତି, ତୁ ଶଳାଟି କାହିଁକି ଦେଖୁଛୁ ବସିକି ସେଇ ନିର୍ମା ଆଡଭର୍ଟାଇଜ? କହିଲା, ଭାଇରେ, ସିଏ ଗୋଟେ ଛୋଟିଆ ଫ୍ରକଟେ ପିନ୍ଧିଛି ସେ ଝିଅଟା, ସେତିକି ହଉଛି କଥା। ସିଏ ପୁଣି ଉଡୁଛି, ଚିନ୍ତା କର, ସିଏ ପୁଣି ଉଡୁଛି, ତାପରେ ପୁଣି ପବନ ଦଉଛି। ଇଏ ହେଲା ଆଡଭର୍ଟାଇଜ। ଆଚ୍ଛା, ଦେଖିଥିବେ ପ୍ରାୟ ବେଙ୍ଗଲୀ ଆଡଭର୍ଟାଇଜ ଗୁଡା ଏବେ ଓଡ଼ିଆରେ ଟିପା ହେଲାଣି। ଆଗରୁ ବେଙ୍ଗଲୀର ବହୁତ ଜିନିଷ ଓଡ଼ିଆରେ ଟିପା ହଉଥିଲା, ଏବେ କେବଳ ଆଡଭର୍ଟାଇଜ ଟିପା ହଉଛି, ଆଉ ସବୁ ଜିନିଷ ଓରିଜିନାଲ ହେଇଯାଇଛି। ସିଏ ହଉଛି ଦମନ, ପ୍ରତୀକ୍ଷା, ମା ବୋଉର ହାତ ବାକ୍ସ, ଏମିତି ବହୁତ ସାରା ସିନେମା। ମୁଁ ଗୋଟେ ସିନେମା କରିଥିଲି, ତା ନାଁ ହଉଛି ତୋର ମୋର କଟି। ଅବଶ୍ୟ ସିନେମାଟି 2 ଦିନରେ ଉଠିଗଲା, କିନ୍ତୁ ଭଲ ସିନେମାଟେ ବୋଲି ମୁଁ ଭାବିଛି। ଗୋଟେ ଜୋରଦାର ତାଳି ହବା ଦରକାର। ସେ ସିନେମାଟି ଗୋଟେ ଭଲ ସିନେମାଟିଏ ମତେ ଜଣେ କହିଥିଲେ। ସିନେମା ପରିସ୍ଥିତି, ସିନେମା ଆଡକୁ ଯାଉନି, ଆଡଭର୍ଟାଇଜ ଉପରେ ଅଛି, ଆଡଭର୍ଟାଇଜ ଉପରେ କହୁଛି। ହଠାତ୍ ଦେଖିଥିବେ, ସମସ୍ତେ ଜାଣିଥିବେ, ଗୋଟେ ଆଡ ସବୁବେଳେ ଦିଏ, ମାଉସୀ କଣ, ମାଉସୀ କେହି ନାହାନ୍ତି ନା କଣ? କଣ ବା ଏତେ ଧନ ଦେଖୁଛୁ, ତିନି ଥର ଇକୋ କରିକି ମୋ ଭଏସକୁ ପକଉଛନ୍ତି। ଦେଖିଥିବ ଗୋଟେ ବେଙ୍ଗଲୀ ଆଡଭର୍ଟାଇଜ ଦିଏ, ହଠାତ୍ ଗୋଟେ କୌଣସି ସିନେମା ସିରିଏଲ ଦଉଥିବ, ବାହାରିବ, ହଠାତ୍ କହିବ, ଏ କଣ ରମା ମାଉସୀ, ବୋହୂକୁ ଓଢଣା ପୁଣି ଖୋଲାରେ ଛାଡା। ଦେଖିଛ ନା ନାଇଁ ଏ ଆଡଭର୍ଟାଇଜ? ମୁଁ ଖାଲି ଆଡଭର୍ଟାଇଜ ବାବଦରେ ଆଜି କହୁଛି।